ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶରେ ବର୍ଷା ବିତ୍ପାତ। ଲଘୁଚାପ ଜନିତ ବର୍ଷା 3 ଦିନ ଧରି ଲାଗି ରହିଥିଲା। କିନ୍ତୁ ଗତକାଲି ମଧ୍ୟାହ୍ନରୁ ବୁଧବାର ସକାଳ ପର୍ଯ୍ୟନ୍ତ ବର୍ଷା ଲାଗି ରହିବାରୁ ଚାରିଆଡ଼େ ଜଳମଗ୍ନ ହୋଇଛି। ସର୍ବାଧିକ ପ୍ରଭାବିତ ହୋଇଛି ହାଇଦ୍ରାବାଦ। ପ୍ରବଳ ବର୍ଷାରେ ଜଳ ନିଷ୍କାସନ ହୋଇପାରିନଥିଲା। ରାସ୍ତାରେ ଗାଡ଼ିଗୁଡ଼ିକ କାଗଜ ଡଙ୍ଗା ପରି ଭାସୁଥିବା ଦେଖାଯାଇଛି। 24 ଘଣ୍ଟାର ଲଗାଣ ବର୍ଷାରେ ଜଣେ ଶିଶୁଙ୍କ ସମେତ 15 ଜଣ ପ୍ରାଣ ହରାଇଛନ୍ତି। ଜଳସ୍ରୋତରେ ଜଣେ ବ୍ୟକ୍ତି ଭାସି ଯାଉଥିବା ଦେଖାଯାଇଛି। ହାଇଦ୍ରାବାଦ ମ୍ୟୁନିସିପାଲିଟି ପକ୍ଷରୁ ଲୋକଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ସହର ମଧ୍ୟରେ ଥିବା ପ୍ରସିଦ୍ଧ ହୁସେନ ସାଗର ଲେକ୍ରେ ଜଳସ୍ତର ବିପଦ ସଂକେତ ଉପରେ ଥିବାରୁ ଜିଏଚ୍ଏମ୍ସି ପରିସ୍ଥିତି ଉପରେ ନଜର ରଖିଛି। ବହୁ ଘର, ଡାକ୍ତରଖାନାରେ ପାଣି ପଶିଥିବା ଅଭିଯୋଗ ହୋଇଛି। କେତେକ ସ୍ଥାନରେ ରେଳ ଧାରଣା ବୁଡ଼ି ରହିଛି। 2 ଦିନ ଛୁଟି ଘୋଷଣା କରିଛନ୍ତି ସରକାର। ଗତ ଦଶନ୍ଧି ମଧ୍ୟରେ ଗତକାଲି ସର୍ବାଧିକ ବର୍ଷା ରେକର୍ଡ ହୋଇଛି। ରାଜ୍ୟର 14 ଜିଲ୍ଲା ସର୍ବାଧିକ ପ୍ରଭାବିତ ହୋଇଛି। ଆସନ୍ତାକାଲି ମଧ୍ୟ ପ୍ରବଳ ବର୍ଷାର ଚେତାବନୀ ଦେଇଛି ପାଣିପାଗ ବିଭାଗ।
The depression which formed over Bay of Bengal crossed Andhra Pradesh coast close to Kakinada during morning hours of 13th October. Thereafter, it continued to move west northwestwards across Andhra Pradesh, Telangana and north interior Karnataka.
ଲଘୁଚାପ ଜନିତ ବର୍ଷାରେ ବେହାଲ ଦକ୍ଷିଣ ଓଡ଼ିଶା। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟରେ ଫୁଲିଛି ବିଭିନ୍ନ ନଦୀ। ଗଜପତିର କାଶୀନଗରଠାରେ ବିପଦ ସଂକେତ ଉପରେ ରହିଛି ବଂଶଧାରା। ଉପର ମୁଣ୍ଡରେ ବର୍ଷା ଲାଗି ରହିଥିବାରୁ ନଦୀ କୂଳିଆ ଲୋକେ ଆତଙ୍କିତ ଅବସ୍ଥାରେ। ପାରଳାଖେମୁଣ୍ଡିରେ ଗୁମ୍ମା ନଦୀରେ ବନ୍ୟା ଜଳ ବୃଦ୍ଧି ପାଇବାରୁ ରାସ୍ତାରେ 2 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ସେପଟେ ବର୍ଷାରେ ପ୍ରଭାବିତ ହୋଇଛି ଗଞ୍ଜାମ ଜିଲ୍ଲାର ତୁମ୍ବା, ବୁରାତାଲ ଏବଂ ଆଙ୍କୁଲି ପଞ୍ଚାୟତର ପାଖାପାଖି 40 ଗାଁ। ସୋରଳାଠାରେ ଧୋଇଯାଇଛି 2ଟି ପୋଲ। ଗତକାଲି ଆଙ୍କୁଲି ବ୍ଲକ ତାଡ଼କା ସାହିଠାରେ ପାହାଡ଼ରୁ ମାଟି ଧସିବା ପରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ଆରଡିସି ଏବଂ ବ୍ରହ୍ମପୁର ଉପଜିଲ୍ଲାପାଳ।
ଡିପ୍ ଡିପ୍ରେସନ୍ ଫଳରେ ଓଡ଼ିଶାରେ 2 ଦିନ ଧରି ପର୍ଟିକୁଲାରଲି ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ହେଇଛି। ଯଦିଓ ଏହି ବର୍ଷା ଯୋଗୁଁ ମାନେ ବନ୍ୟା ଜଳ ଆସିବ, ତେବେ ତା ଦ୍ୱାରା ସେମିତି ମେଜର ବନ୍ୟା ପରିସ୍ଥିତି ଉପୁଜିବ ନାହିଁ ବୋଲି ଜଳସମ୍ପଦ ବିଭାଗର ଇଞ୍ଜିନିୟର ମାନେ ଆକଳନ କରୁଛନ୍ତି।
ପଶ୍ଚିମ ତେଲେଙ୍ଗାନା ଉପରେ ସୃଷ୍ଟ ଅବପାତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି କ୍ରମଶଃ ଦୁର୍ବଳ ହେଉଛି। ଆଗାମୀ 12 ଘଣ୍ଟାରେ ଏହା ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହେବ ବୋଲି ଆଇଏମ୍ଡି କହିଛି। Bureau report, Kalinga TV.